ଆଜି ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖେଇବି ଆଉ ସେ ଜାଗାଟା ଦେଖିକି କହିବେ ସେ ଜାଗାର ନାଁ କ'ଣ।
ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ।
ଭିଡ଼ିଓଟି ଟିକେ ବଡ଼ ହେଇପାରେ, ତ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ମୁଁ ଆସିଗଲି ଷ୍ଟେସନକୁ। ଷ୍ଟେସନରୁ ଏବେ ଟ୍ରେନରେ ଉଠିକି ଯିବି ହାୱଡ଼ା, ତାପରେ ଦେଖିବେ ଆପଣ। ଏଇଟା ହେଉଛି ଆମ ପ୍ଲାଟଫର୍ମ। ମୁଁ ଯିବି ହାୱଡ଼ା, ସେଥିପାଇଁ ଆସୁ ଆସୁ ଆମ ହାୱଡ଼ା ଟ୍ରେନ୍ ଗୋଟେ ମିସ୍ କରିଦେଲି। ତ ଏବେ ବସିବାକୁ ପଡ଼ିବ। ବସି ବସି ବୋର୍ ଲାଗୁଛି, ସେଥିପାଇଁ କିଛି ଭିଡ଼ିଓ ବି ସୁଟ୍ କରିନେଲି। ତ ଏବେ ଆସିଗଲା ଟ୍ରେନ୍। ଏବେ ମୁଁ ଆସିକି ପହଞ୍ଚିଗଲି ହାୱଡ଼ା ପ୍ଲାଟଫର୍ମରେ। ଗୋଟେ ଟ୍ରେନ୍ ମିସ୍ କରିଥିଲି, ସେଥିପାଇଁ ମୋତେ 20 ମିନିଟ୍ ବସିବାକୁ ପଡ଼ିଲା। 20 ମିନିଟ୍ ପରେ ଆସିଲା। ତାପରେ ଏଇ ଟ୍ରେନ୍କୁ ସିଗ୍ନାଲ୍ ମିଳୁନଥିଲା, ତା ପାଇଁ ବି ପୁଣି 20 ମିନିଟ୍ ଲେଟ୍ ହେଲା। ଦେଖାଯାଉ ଆଗକୁ କ'ଣ ହେଉଛି।
হার্ড কপি পাঠাতে দেরি হবে।
ଦେଖନ୍ତୁ, ପ୍ଲାଟଫର୍ମ ଭିତରେ ସାଇଡ଼୍ରେ ସବୁ କେମିତି ଫୁଟପାଥରେ ବିକ୍ରି କରୁଛନ୍ତି, ଫଳ, ପରିବା, ପ୍ୟାଣ୍ଟ ସାର୍ଟ, ବିଭିନ୍ନ ପ୍ରକାର ବିଭିନ୍ନ ଆଇଟମ୍ ସବୁ ବିକ୍ରି କରୁଛନ୍ତି। ଆଉ ଯେବେ ବି ଆସିବେ ହାୱଡ଼ା ପ୍ଲାଟଫର୍ମ ଭିତରୁ ଆପଣ କିଛି ବି କୌଣସି ଜିନିଷ କିଣିବେନି। ଆଉ ଯଦି ଆପଣ ଠକିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ମୁଁ ତ କେବେ କେବେ ବି କିଣେନି, ମୁଁ ପ୍ରାୟ ଆସେ, ସେଥିପାଇଁ ମୋତେ ଜଣା ଅଛି। ସେଥିପାଇଁ ଆପଣଙ୍କୁ ଜଣେଇଦେଲି ମୋ ସବସ୍କ୍ରାଇବରମାନଙ୍କୁ। ତ ମୁଁ ଏବେ ପ୍ଲାଟଫର୍ମରୁ ବାହାରକୁ ଚାଲି ଆସିଲି। ହାୱଡ଼ା ବ୍ରିଜ୍, ଆଉ ଯଦି କେବେ ଆପଣ ଆସିଥିବେ, ଜାଣିଥିବେ, ୱେଷ୍ଟ ବେଙ୍ଗଲରେ ଲୋଗୋ ହେଉଛି, ଲୋଗୋ କହିଲେ ଚଳିବ, ୱେଷ୍ଟ ବେଙ୍ଗଲର ସବୁଠାରୁ ଫେମସ୍ ହେଉଛି ହାୱଡ଼ା ବ୍ରିଜ୍। ଆଉ ଏଠି ବି ଦେଖନ୍ତୁ, ସାଇଡ଼୍ରେ ସବୁ ପରିବା, ଫୁଲ, ଖେଳଣା ଆଉ ପ୍ରାୟ ଜିନିଷ ସବୁ ବିକ୍ରି ହେଉଛି। ଏଠୁ ବି ଆପଣ କେବେ ବି କିଣିବେନି। ଏଠୁ ଯଦି ଆପଣ କିଣନ୍ତି ତ ଠକାମିରେ ପଡ଼ିବେ ନିଶ୍ଚିତ। ଯେଉଁମାନେ ଜାଣିନାହାନ୍ତି, ନୂଆ ଆସନ୍ତି, ସେମାନେ କିଣନ୍ତି। ଦେଖନ୍ତୁ, ସତରେ ସାଙ୍ଗମାନେ, ଯେତେବେଳେ ବି ମୁଁ ହାୱଡ଼ା ବ୍ରିଜକୁ ଆସେ, 10 ମିନିଟ୍ ଟାଇମ୍ ପାସ୍ କରିକି ଯାଏ। ମୋତେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ତଳେ ହେଉଛି ଗଙ୍ଗା। ଆଉ ସେଇ ଦେଖନ୍ତୁ ଲଞ୍ଚ, ବାବୁଘାଟରୁ ହାୱଡ଼ା, ହାୱଡ଼ାରୁ ବାବୁଘାଟ 5 ଟଙ୍କା, 6 ଟଙ୍କା ଟିକେଟ୍। ଲଞ୍ଚରେ ବସିକି ବି ଯାଇପାରିବେ। ଏଇଟା ଦେଖନ୍ତୁ, କୋଲକାତା ପୁଲିସ ଚେମ୍ବର। ଏଠି ହେଉଛି ଆଗରୁ ଫଟୋ ଉଠେଇବା, ଭିଡ଼ିଓ ବନେଇବା ନିଷେଧ ଥିଲା। ସେଥିପାଇଁ ଚେମ୍ବରରେ ବସିକି ସେମାନେ ଗାଇଡ଼ କରନ୍ତି ସମସ୍ତଙ୍କୁ, ଯେ ମୋବାଇଲ ଛଡ଼େଇକି ବି ରଖିଦିଅନ୍ତି। ତ ଆଉ ଏବେ ଆଉ ସେମିତି ସିଷ୍ଟମ୍ ନାହିଁ, ସେଥିପାଇଁ ଚେମ୍ବରରେ ଚେମ୍ବର ପଡ଼ିଛି, କିନ୍ତୁ ଆଉ ସେମାନେ କେହି ଡ୍ୟୁଟି କରୁନାହାନ୍ତି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହାୱଡ଼ା ବ୍ରିଜ୍ ତଳେ ଫୁଲ ମାର୍କେଟ।
ଆଉ ଏସିଆର ସବୁଠାରୁ ବଡ଼ ଫୁଲ ମାର୍କେଟ ହେଉଛି ଏଇଠି। ଯେବେ ବି ଆପଣଙ୍କର ଫୁଲ ଦରକାର, ଶସ୍ତାରେ ମିଳିଯାଉଛି ଏଠି ଫୁଲ। ତ ମୁଁ ବି ଆସେ, ଯେତେବେଳେ ବି ଫୁଲ ଦରକାର ହୁଏ, ମୁଁ ବି ଏଇଠୁ କିଣେ। ଏଇଟା ମୁଁ ଉପରେ ଅଛି, ତଳକୁ ଗଲେ ଆପଣଙ୍କୁ ଦେଖେଇବି, ଦେଖିବେ। ଏଠି ସେ ଭାଇ ବିକ୍ରି କରୁଛନ୍ତି ପରିବା କଟିଂ ମେସିନ୍। ଦେଖନ୍ତୁ କେତେ ବଡ଼ ମାର୍କେଟ, କେତେ ବଡ଼ ଫୁଲ ମାର୍କେଟ ଆଉ କେତେ ଲୋକ ଦେଖନ୍ତୁ, ହଜାର ହଜାର ଲୋକ। ଆସୁ ଆସୁ ଦେଖା ହେଇଗଲେ ଆମର ବିଦେଶୀ ଭାଇ ଭଉଣୀ। ତାଙ୍କ ସହିତ ଦିପଦ କଥା ହେଇଗଲି ଆଉ ତାଙ୍କ ନାଁ ପଚାରିଲି। ତାଙ୍କ ନାଁ କହିଲେ ଯେ ଏତେ ଲମ୍ବା ବଡ଼ ନାଁ କହିଲେ, ମୋର ବି ଖିଆଲ ରହୁନି ସେ ତାଙ୍କ ନାଁ। ଯାହା ବି ହଉ, ତାଙ୍କ ସହିତ ମିଟ୍ କରିକି ବହୁତ ଖୁସି ଲାଗିଲା। ସିଏ ବି ବହୁତ ଖୁସି ହେଲେ ମୋ ସହିତ ମିଶିକି।
এই তো মাল তো খুলবে না, মাল তো এইভাবেই রয়েছে। আর একটা আছে।
কত করে গেঁদা? কত হবে দাদা গেঁদা? 70 টাকা। কত দাদা? কত এটা? 50 হবে? 1 কিলো দাও।
কটা নেবো, কটা?
দাও, 1 কেজি দাও। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏତିକିରୁ ଶେଷ କରୁଛି।
ଯଦି ମୋ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖିଥିବେ, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ ଯଦି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ନ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କିଛି କରିବେନି। ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।